ଲକ୍ଷେ ଟପିଲା ସୁନା ଦର। ପାର୍ବଣ ପୂର୍ବରୁ ହଠାତ୍ ବଢ଼ିଗଲା ଆଉ ସୁନା ରେଟ୍। ଖବର ଶୁଣି ଗ୍ରାହକ ମୁଣ୍ଡରେ ହାତ ଦେଲେଣି। ବାସ୍ତବରେ ସ୍ୱପ୍ନ ହେଲାଣି ସୁନା କିଣା। ଦିନକୁ ଦିନ ହୁ ହୁ ହୋଇ ବଢ଼ୁଛି ସୁନା ଦର। ପାର୍ବଣ ପୂର୍ବରୁ ବଢ଼ିଥିବା ସୁନା ରେଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲାଣି। ସୁନା ଦର ଆସିକି ଲକ୍ଷେ ଟପିଲାଣି। ସୁନା ଦର ଆସିକି ଲକ୍ଷେ ଟପିଲାଣି। କ'ଣ କରିବେ ଗ୍ରାହକ, ସେ ନେଇ ଛାନିଆ ହେଲେଣି। ଦୀପାବଳି ପୂର୍ବରୁ ଲକ୍ଷେ 20 ଟପିଯିବନି ତ ସୁନା ଦର? ଦିଲ୍ଲୀରେ ସୁନା ମୂଲ୍ୟ ଆଉ 1000 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,07,070 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ସୁନା ବଜାରରେ ସୁନା ପୁଣି ଥରେ ଏକ ନୂଆ ରେକର୍ଡ ସ୍ଥାପନ କରିଛି ଏବଂ ପ୍ରତି 10 ଗ୍ରାମ 1000 ବୃଦ୍ଧି ପାଇ 1,07,070 ଟଙ୍କା ଅତିକ୍ରମ କରିଛି। ଲଗାତାର ଅଷ୍ଟମ ବାଣିଜ୍ୟ ଅଧିବେଶନ ପାଇଁ ସୁନା ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆମେରିକା ଫେଡେରାଲ ରିଜର୍ଭଙ୍କ ସମ୍ଭାବ୍ୟ ସୁଧ ହାର ହ୍ରାସ, ରୁଷ ୟୁକ୍ରେନ୍ ଉତ୍ତେଜନା ଏବଂ ଆମେରିକା ଅର୍ଥନୀତିରେ ମାନ୍ଦାବସ୍ଥାର ଭୟ ସୁନାକୁ ମଜବୁତ କରିଛି। ନିବେଶକମାନେ ଏହାକୁ ଏକ ନିରାପଦ ସ୍ଥାନ ଭାବରେ ବାଛିଛନ୍ତି। ଆଭାନ୍ସ ଫାଇନାନ୍ସିଆଲ ସର୍ଭିସେସର ସିଇଓ ଚିନ୍ତନ ମେହଟା କହିଛନ୍ତି, ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରିବାର ଆଶା, ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ଆମେରିକୀୟ ଅର୍ଥନୀତି ବିଷୟରେ ବଢ଼ୁଥିବା ଚିନ୍ତା ମଧ୍ୟରେ ସୁରକ୍ଷିତ ସ୍ଥାନ ଚାହିଦା ଦୃଢ଼ ରହିଥିବାରୁ ସୁନା ମୂଲ୍ୟ ବୃଦ୍ଧି ପାଇବା ଜାରି ରହିଛି। ରୁଷ ଯୋଗାଣ ବିଷୟରେ ଚିନ୍ତା ରହିଛି, କାରଣ ସାମ୍ପ୍ରତିକ ୟୁକ୍ରେନ୍ ଆକ୍ରମଣ ରୁଷୀୟ ତୈଳ ପ୍ରକ୍ରିୟାକରଣ କ୍ଷମତାର 17%କୁ ପ୍ରଭାବିତ କରିଛି। ଏହି କାରଣରୁ ତେଲ ମୂଲ୍ୟ ସାମ୍ପ୍ରତିକ ସର୍ବନିମ୍ନ ସ୍ତରକୁ ଫେରିଆସିଛି। ସେ ଆହୁରି କହିଛନ୍ତି ଯେ ଏହା ମୁଦ୍ରାସ୍ଫୀତି ସଂଖ୍ୟାକୁ ପ୍ରଭାବିତ କରିପାରେ, ଡଲାରକୁ ଦୁର୍ବଳ କରିପାରେ ଏବଂ ସୁନାକୁ ସମର୍ଥନ କରିପାରେ।